ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମେଷ ରାଶି 2019 ମସିହା ସେପ୍ଟେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଏହା ସହ ଜାଣିବା ସେପ୍ଟେମ୍ବର ମାସରେ ଗ୍ରହମାନଙ୍କର ଗୋଚର କେଉଁ ପ୍ରକାରର ଆପଣଙ୍କ ଜୀବନ ଉପରେ ବଡ଼ ଧରଣର ପରିବର୍ତ୍ତନ ଆଣିବ। ତା ସହିତ ଜାଣିବା ଏହି ମାସରେ ଏପରି କେଉଁ ସବୁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ଦିନ ଶୁଭ ଓ ମଙ୍ଗଳମୟ ହେବ ଏବଂ କେଉଁ ସବୁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ଦିନ ଅଶୁଭ ଓ କ୍ଷତି ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହ କିଛି ସଠିକ ଉପାୟ ଜାଣିବା ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବ। ଏହା ପୂର୍ବରୁ କହିନିଏ, ଏହିପରି ରାଶିଫଳ ଭିଡ଼ିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆରମ୍ଭ କରିବା ଶୁକ୍ର ଗ୍ରହଙ୍କ ଠାରୁ। ଶୁକ୍ର ଗ୍ରହର ରାଶି ପରିବର୍ତ୍ତନ ଏହି ମାସରେ 10 ସେପ୍ଟେମ୍ବରକୁ ଦେଖିବାକୁ ମିଳିବ। 10 ସେପ୍ଟେମ୍ବରକୁ ଶୁକ୍ର ଆପଣଙ୍କର ପଞ୍ଚମ ଭାଗରୁ ଷଷ୍ଠ ଭାଗକୁ ପ୍ରବେଶ କରିବେ। 10 ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟରେ ଶୁକ୍ର ଯେ ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ଭାଗରେ ରହିବେ, ଲଭ୍ ରିଲେସନସିପରେ ଇଣ୍ଟରେଷ୍ଟେଡ ଲୋକଙ୍କ ପାଇଁ ସମୟଟି ବେଷ୍ଟ ସାବ୍ୟସ୍ତ ହେବ। ଦାମ୍ପତ୍ୟ ସୁଖ ମଧ୍ୟ ପ୍ରାପ୍ତ ହେବ। ଅବିବାହିତ ଲୋକଙ୍କ ପାଇଁ ନୂତନ ବିବାହ ପ୍ରସ୍ତାବ ଆସିବ। ପାରିବାରିକ ସୁଖ ମଧ୍ୟ ପ୍ରାପ୍ତ ହେବ। ଉଚିତ ନିର୍ଣ୍ଣୟ କରିବାର କ୍ଷମତା ଆପଣଙ୍କଠାରେ ନଜର ଆସିବ। ବୁଧ ଏବଂ ଶୁକ୍ର ଜ୍ୟୋତିରେ ରହିବେ, ଯାହାଦ୍ୱାରା ଲକ୍ଷ୍ମୀନାରାୟଣ ଯୋଗର ମଧ୍ୟ ନିର୍ମାଣ ହେବ। ପଞ୍ଚମ ଭାଗରେ ଚନ୍ଦ୍ରଙ୍କର ଦୃଷ୍ଟି ଗୁପ୍ତଧନ ପ୍ରାପ୍ତ କରାଇବ। ତା ସହିତ ପୂର୍ବରୁ ଅଟକି ରହିଥିବା ଧନ ପ୍ରାପ୍ତି ମଧ୍ୟ ହେବ। ଏହା ସହ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ମଧ୍ୟ ଆପଣଙ୍କ ଉପରେ ବର୍ଷିବ। 10 ସେପ୍ଟେମ୍ବର ପରେ ଶୁକ୍ର ଗ୍ରହର ରାଶି ପରିବର୍ତ୍ତନ ଷଷ୍ଠ ଭାଗରେ ହେବ। ଶୁକ୍ରର ଏହି ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ କିଛି ସମସ୍ୟା ନେଇ ଆସିବ, ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଉପାୟ ସବୁକୁ କରିବା ଦ୍ୱାରା ବେଷ୍ଟ ରେଜଲ୍ଟ ପାଇପାରିବେ। ଏହା ସହ ଶୁକ୍ର ଗ୍ରହର ଷଷ୍ଠ ଭାଗକୁ ପ୍ରବେଶ କାରଣରୁ ଅଯଥା ଖର୍ଚ୍ଚ ମଧ୍ୟ ବୃଦ୍ଧି ହେବ, ତେଣୁ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏବେ ଜାଣିବା ବୁଧ ଗ୍ରହର ରାଶି ପରିବର୍ତ୍ତନ ବିଷୟରେ। ବୁଧ ଆପଣଙ୍କର ପଞ୍ଚମ ଭାଗରେ 11 ସେପ୍ଟେମ୍ବର ଦିବା 4 ଘଟିକା 58 ମିନିଟ ପର୍ଯ୍ୟନ୍ତ ରହିବେ। ଏହାପରେ ଆପଣଙ୍କ ଷଷ୍ଠ ଭାଗରେ ଅର୍ଥାତ୍ ନିଜର ଉଚ୍ଚ ରାଶିରେ ରହିବେ, ଯାହାଦ୍ୱାରା ପୁରା ମାସରେ ବୁଧ ଆପଣଙ୍କଠାରେ ଧନର ବର୍ଷା କରେଇବେ। ବୁଧ ଏହି ମାସରେ ମଜବୁତ ସ୍ଥିତିରେ ରହିବେ। ବୁଧ ମଜବୁତ ସ୍ଥିତିରେ ରହିବା କାରଣରୁ ବ୍ୟାପାରୀମାନଙ୍କ ପାଇଁ ଖୁବ୍ ଲାଭ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। କାର୍ଯ୍ୟ କରିବାର ଗତି ମଧ୍ୟ ବଢ଼ିବ। ଫ୍ରେଣ୍ଡସ୍, ପ୍ରଥମ ଭାଗରେ ବୁଧ ଆପଣଙ୍କୁ ତେଜ ବୁଦ୍ଧି ପ୍ରଦାନ କରେଇବେ। ତର୍କ ବିତର୍କରେ ମଧ୍ୟ ମାହିର ହେଇଯିବେ। ଏହା ସହ ଆପଣ ଏହି ସମୟରେ ନିଜର ବୁଦ୍ଧି ଚତୁରତା ଦ୍ୱାରା ସମସ୍ତ ପ୍ରକାରର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ଧନ ମଧ୍ୟ ଏକତ୍ରିତ କରିବେ। ସନ୍ତାନ ପ୍ରାପ୍ତିର ପ୍ରବଳ ଯୋଗ ରହିଛି। ଏହା ସହିତ ଲାଭ ସ୍ଥାନରେ ବୁଧଙ୍କର ଦୃଷ୍ଟି ଆପଣଙ୍କୁ ଲାଭବାନ ସାବ୍ୟସ୍ତ କରାଇବ। ବିଦ୍ୟାର୍ଥୀମାନେ ମଧ୍ୟ ଏହି ସମୟରେ ପାଠ ପଢ଼ାରେ କନସେନ୍ଟ୍ରେଟ୍ କରିବେ। ବୁଧଙ୍କର ବୁଦ୍ଧିମାନୀ ଏବଂ ଚନ୍ଦ୍ରଙ୍କର ଏକାଗ୍ରତା ଆପଣଙ୍କୁ ଏହି ମାସରେ ପ୍ରାପ୍ତ ହେବ। ସୂର୍ଯ୍ୟ ଏବଂ ବୁଧ ମଧ୍ୟ ଜ୍ୟୋତିରେ ଆସୁଛନ୍ତି, ଯେଉଁ କାରଣ ପାଇଁ ବୁଧ ଆଦିତ୍ୟ ରାଜଯୋଗର ନିର୍ମାଣ ହେବ, ଯାହାଦ୍ୱାରା ରାଜସିକ ଜୀବନ ବ୍ୟତୀତ କରିବାର ସୁଯୋଗ ପ୍ରାପ୍ତି ହେବ। ଏହାପରେ 29 ସେପ୍ଟେମ୍ବରକୁ ବୁଧ ଗ୍ରହର ରାଶି ପରିବର୍ତ୍ତନ ଆଉ ଥରେ ଦେଖିବାକୁ ମିଳିବ। ବୁଧ ଆପଣଙ୍କର ସପ୍ତମ ଭାଗରେ ପ୍ରବେଶ କରିବେ। ସପ୍ତମ ଭାଗରେ ବୁଧଙ୍କର ପ୍ରବେଶ ଆପଣଙ୍କର ଡେଲିର ଇନକମକୁ ଡବଲ କରିଦେବ। ଏହା ସହ ଆପଣଙ୍କର ଆମଦାନୀ ମଧ୍ୟ ବଢ଼ିଯିବ। କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ଏହି ମାସଟି ଆପଣଙ୍କ ପାଇଁ ଶାନଦାର ସାବ୍ୟସ୍ତ ହେବ। ଏବେ ଜାଣିବା ସୂର୍ଯ୍ୟ ଗ୍ରହର ରାଶି ପରିବର୍ତ୍ତନ ବିଷୟରେ। ସୂର୍ଯ୍ୟ 17 ସେପ୍ଟେମ୍ବର ଦିବା 1 ଘଟିକା 2 ମିନିଟରେ ଆପଣଙ୍କ ପଞ୍ଚମ ଭାଗରୁ ଷଷ୍ଠ ଭାଗକୁ ପ୍ରବେଶ କରିବେ। ସୂର୍ଯ୍ୟ ଯେ ପର୍ଯ୍ୟନ୍ତ ପଞ୍ଚମ ଭାଗରେ ରହିବେ, ଆପଣଙ୍କ ଉପରେ କୃପା ବର୍ଷା କରେଇବେ। ସୂର୍ଯ୍ୟ ଏବଂ ବୁଧଙ୍କ ଜ୍ୟୋତି ଆପଣଙ୍କ ଜୀବନକୁ ବେଷ୍ଟ ସାବ୍ୟସ୍ତ କରେଇବ। ସରକାରୀ କାର୍ଯ୍ୟ ସବୁ ଚୁଟକିରେ ପୂରଣ ହୋଇଯିବ। ମାନ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ହେବ। ଆର୍ଥିକ ଉନ୍ନତି ମଧ୍ୟ ବୃଦ୍ଧି ହେବ। ସନ୍ତାନ ପ୍ରାପ୍ତିର ମଧ୍ୟ ପ୍ରବଳ ଯୋଗ ରହିଛି। ଏବେ ଜାଣିବା ମଙ୍ଗଳ ଗ୍ରହର ରାଶି ପରିବର୍ତ୍ତନ ବିଷୟରେ। ମଙ୍ଗଳ ଏହି ମାସରେ ଆପଣଙ୍କର ପଞ୍ଚମ ଭାଗରେ 25 ସେପ୍ଟେମ୍ବର ସକାଳ 6 ଘଟିକା 31 ମିନିଟ ପର୍ଯ୍ୟନ୍ତ ରହିବେ। ଏହାପରେ ଷଷ୍ଠ ଭାଗକୁ ପ୍ରବେଶ କରିବେ। ମଙ୍ଗଳ ଓ ସୂର୍ଯ୍ୟ ଏକା ସାଙ୍ଗରେ ଜ୍ୟୋତିରେ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବେ, ଯେଉଁ କାରଣ ପାଇଁ ପରାକ୍ରମ ଯୋଗର ନିର୍ମାଣ ହେବ। ଶତ୍ରୁ ଉପରେ ଆପଣଙ୍କର ବିଜୟ ପ୍ରାପ୍ତି କରିବାର ସୁଯୋଗ ମିଳିବ। ତର୍କ ବିତର୍କରେ ମଧ୍ୟ ଆଗରେ ରହିବେ। ଭାତୃ ସୁଖ ମିଳିବ। ଖେଳକୁଦରେ ମଧ୍ୟ ଆଗରେ ରହିବେ। ଏହି ମାସଟି ଆପଣଙ୍କ ପାଇଁ ଶାନଦାର ସାବ୍ୟସ୍ତ ହେବ। ଏବେ ଜାଣିବା ବୃହସ୍ପତି ଦେବଙ୍କ ବିଷୟରେ। ବୃହସ୍ପତି ଦେବ ଆପଣଙ୍କର ଷଷ୍ଠ ଭାଗରେ ରହିବେ, ଯେଉଁଥିପାଇଁ ପେଟ ରୋଗ ଭଳି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ତେଣୁ ବୃହସ୍ପତିବାର ଅର୍ଥାତ୍ ଗୁରୁବାର ଦିନ କେଶରର ତିଳକକୁ ନିଜ ନାଭିରେ ଲଗାନ୍ତୁ। ଏପରି କରିବା ଦ୍ୱାରା ପେଟ ରୋଗରୁ ମଧ୍ୟ ମୁକ୍ତି ମିଳିବ। ଶନି ଏବଂ କେତୁ ମଧ୍ୟ ଏହି ମାସରେ ଆପଣଙ୍କର ଭାଗ୍ୟ ସ୍ଥାନରେ ରହିବେ, ଯେଉଁ କାରଣ ପାଇଁ ଯାତ୍ରାରେ ବିଶେଷ କରି ଲାଭବାନ ହେବେ। ସେୟାରରେ ଇଣ୍ଟରେଷ୍ଟେଡ ଲୋକଙ୍କ ପାଇଁ ଦିନଟି ବେଷ୍ଟ ସାବ୍ୟସ୍ତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ମାସଟି ଶୁଭ ଅଟେ। ବୁଧ ପଞ୍ଚମ ଭାଗର ସ୍ଥିତି ଆପଣଙ୍କୁ ବୁଦ୍ଧି ଏବଂ ସୂର୍ଯ୍ୟ ଆପଣଙ୍କୁ ତେଜ, ମଙ୍ଗଳ ଆପଣଙ୍କୁ ପରାକ୍ରମ ଦେବେ। ତେଣୁ କର୍ମ କରି ଚାଲନ୍ତୁ, ଫଳ ନିଶ୍ଚିନ୍ତ ରୂପେ ଆପଣଙ୍କୁ ପଜିଟିଭ ମିଳିବ। ଏବେ ଜାଣିବା ଉପାୟ ସବୁ ବିଷୟରେ। ପ୍ରଥମେ ଶୁକ୍ର ଗ୍ରହର ଉପାୟ କରନ୍ତୁ। ନିଜ ଖାଦ୍ୟର ପ୍ରଥମ ଅଂଶ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ। ତା ସହିତ ଗୃହର ଈଶାନ କୋଣରେ ମଧ୍ୟ ଘିଅର ଦୀପଟିଏ ଅଥବା ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ମେଷ ରାଶି 2019 ମସିହା ସେପ୍ଟେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।